Hello, good morning, welcome to a new vlog. Time ଆଜି ହେଲାଣି, ସକାଳ ତ ପୁରା ବ୍ୟସ୍ତ ସ୍କୁଲ ପାଇଁ। ଏବେ ଟାଇମ୍ ଆସିକି ହେଲାଣି ସେଇ 9:40 ଖଣ୍ଡେ ହେବ। ତ ଏବେ ମାମାକୁ ସ୍କୁଲ ଛାଡ଼ିବି, ମାମାକୁ ସ୍କୁଲ ଛାଡ଼ିକି ମୁଁ ସ୍କୁଲ ଯିବି। ଆଉ ଏଇ ତ ନିତିଦିନିଆ କାମ, ଆଉ କ'ଣ କରିବା। ଠିକ୍ ଅଛି, ଚାଲନ୍ତୁ ବାହାରିବା। ଆଉ ହାଏ, welcome back. ତ ଏବେ ଜଷ୍ଟ ସ୍କୁଲରୁ ପହଞ୍ଚିଲି, ଏବେ ବାଇକ୍ ଏଠି ରଖିଦେଲି। ତ ଏବେ ଗୋଟେ ଜାଗାକୁ ଯିବି, ଟିକେ ଏବେ ହାଟ ଯିବାକୁ ପଡ଼ିବ ଆମକୁ, ହାଟ ଯିବି। ମମି ବି ଯିବ କହୁଥିଲା, ତାକୁ ଟିକେ ପଚାରିଦେବା, ଯଦି ଯିବ, ନହେଲେ ଆମେ ଯିବା। ଆଉ ତମ ପରା ଯିବ ନା ଯିବନି? ଯିବ ଯିବନି? ଯିବ ମାନେ ଜଲ୍ଦି। ତ ଏବେ ରେଡ଼ି ହେଇଗଲି, ହାଟ ଯିବା, ସାଙ୍ଗରେ ମମି ବି ଯିବ। କ'ଣ ତାର ଅଛି କିଣାକିଣି କହୁଥିଲା, ନେଇଯିବା, ଦେଇଯିବା। ଗୋଟେ ଡ୍ରୋନ୍ ଫଟୋ ଗୋଟେ କରିବା, ଆକୁ ନେଇ ଯାଉଛି। ଆଉ ଦେଖିବା କେମିତି ହେଉଛି। ଆଉ ଏହେ ଶୀତ, ମୋ ଜ୍ୟାକେଟ୍ ନାହିଁ ରେ, ମୋ ଜ୍ୟାକେଟ୍ଟା କ'ଣ ଦେଖୁଏ। ଏ ମୋ ଜ୍ୟାକେଟ୍ ଧରି ଆସିବ ହେଲା, ଭୁଲିବନି, ହେଇ ଉପରେ ଅଛି ହେଲା। ତ ଆଜି ବି ଯିବା ସ୍କୁଟି ନେଇକି, କାରଣ କ'ଣ ସ୍କୁଟିରେ ସେଇ ତେଲ ପଡ଼ିବ, ସ୍କୁଟିଟା ନେଇକି ପଳେଇଯିବା। ସ୍କୁଟି ତେଲ କମିଗଲାଣି, ତ ତେଲ କେତେଦିନ ଯାଉଛି ମୁଁ କିଛି ବୁଝିପାରୁନି। ଦେଖିବା ତେଲ କେତେ ଅଛି, ଦେଖାଉଛି ନା? ଏ କଣ୍ଟା ଗୋଟେ ତ ଉଠୁନି, ଦେଖନ୍ତୁ ଦେଖାଉଛି। ଫୁଲ୍ କରିଥିଲି ସପ୍ତାହେ ଖଣ୍ଡେ ହେବ ତଳେ। ହଉ, ସ୍କୁଟି ନେଇକି ଯିବା।
Here we go. I see the light inside you, brighter than the skies. Hold on, just let us escape and fly away tonight.
ସେଠୁ ଯିବି କି? କ୍ୟାମେରାଟା ହେଲା ହେଲା, ଫୁଲ୍ କର କ୍ୟାମେରାଟା।
ମାନେ ସମସ୍ତେ ଦେଖାଯିବ ସେଠି।
ହୁଁ, ସୁଟିଂ ହେଉଛି ପରା। ତେଲ ପକେଇବନି, ଆରାମସେ ଦିଅ ପୁରା ତେଲ। ଆଉ ଟିକେ ଦିଅ, ବନ୍ଦ ହେଇଯିବ।
କରିବନି ସେମିତି, କାହିଁକିନା କେତେ ବାଟ ଇଞ୍ଜିନ୍ ଗରମ ଥିବ ବହୁତ।
ହଁ, ମୁଁ କୁହେ ଯେ ମୁଁ ଫୋନ୍ ପେ କରେ, ତା ଅଛି ଆଉ। 220।
ମୁଁ ଆସେ ହାଟରୁ।
Here we go. I see the light inside you, brighter than the skies.
ତ ଏବେ ଆସିକି ହାଟ ପହଞ୍ଚିଗଲି। ଗୋଟେ ପରିବା ଦୋକାନରେ, ସିଧା ଯିବା ପରିବା ଦୋକାନକୁ, ସେଇଠି ତ କାମ ଅଛି। ଆଉ ଏଇଠି ଗୋଟେ ପରିବା ଦୋକାନ, ଏଇଠୁ ଷ୍ଟାର୍ଟ। ଆକ୍ଚୁଆଲି ଏଇଟା ହେଉଛି ପୁରୁଣା ବାରିପଦା ହାଟ ହେଲା, ସୋମବାର ଶୁକ୍ରବାର ଦିନ ହୁଏ ଏଇଟା ସେଇ ହାଟ। ତ ଏଇଠି ଶାଗ ବି ନେବା ଫେରିଲା ବେଳକୁ, ଆଗେ ଟିକେ ପରିବା ନେଇ ଆସିବା। ଏଇଠି ଅଛି ପରିବା ଦୋକାନୀ, ବାସ୍ ଏଇଠି ତ ସବୁ ଅଛି, ଆଉ ଯାହା ଯାହା ଖୋଜୁଥିଲି ଆଉ ଏଇଠୁ ନେଇଯିବା। ଆଉ ସବୁ ନେଇଯିବା ଆଉ।
Here we go. I see the light inside you, brighter than the skies.
Hold on, just let us escape and fly away tonight.
ହାଟ ସରିଲା, ସେଇ ଗୋଟିଏ ଦୋକାନରୁ ସବୁ ନେଇ ଆସିଲି। ବାଇଗଣ, ଭେଣ୍ଡି, କଲରା, ଫୁଲକୋବି ଏମିତି କିଛି ନେଇ ଆସିଲି। ମୋତେ ସେଇଥିପାଇଁ ଘରେ ବହୁତ ରାଗନ୍ତି। ସେ ଘରେ ଏତିକି ଜିନିଷ ନେଇଗଲା ବେଳକୁ ପାଖାପାଖି 30% ପଚା ଖରାପ ବାହାରିବ।
ଯାହା ଯାହା ଦରକାର।
ହେଲେ କ'ଣ କରିବା, ବାପାଙ୍କ ଦେହ ଭଲ ନାହିଁ। ବାପା ଯାଆନ୍ତି ହାଟ କରିବା ପାଇଁ, ଆଉ ମୁଁ ବାଛିକି ମୁଁ ନେଇ ପାରେନି ଜମା। ଯାହା ଦେଲା ଦୋକାନୀ ପୁରେଇକି ନେଇଯାଏ।
ବାପା ବହୁତ ବିରକ୍ତ।
ଚାଲ ଦେଖିବା କ'ଣ ହେଉଛି। ଆଉ ନେଇଯିବା। ଆଉ ପନିର ଗୋଟେ ଦିଅନ୍ତୁ ଆଉ ଛତୁ ଗୋଟେ। ପନିର 5 ଦେଇ ଦିଅନ୍ତୁ। ଅଛି କି ଦେଖନ୍ତୁ ନା। ଆଜି ତ ଆଉ ଦିଅ। ହଁ ନା, ସରିଯିବ ସବୁ। ଏଇଟା କେତେ ରେଟ୍ ଅଛି? ତ ଏବେ ହେଇଗଲା ମୋର ଛତୁ ବି ପନିର ବି। ୟା ପରେ ଆମେ ଏବେ ଯିବା।